ମୋରମ ଖାଦାନରେ ଟଳିଲା ତିନି ଶ୍ରମିକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତୁଳସୀ ଚୌରା ଗାଁରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୋରମ ଖାଦାନରେ ଟ୍ରାକ୍ଟରରେ ମାଟି ଲୋଡ୍ କରୁଥିବା ବେଳେ ମାଟି ଅତଡ଼ା ଧସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଚାପି ହୋଇ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ହେଲେ ରେଖା ଦେହୁରୀ, ନୀରଜ ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗ। ଆହତ ମହିଳା ଶ୍ରମିକ ହେଲେ ପାଟମନ୍ତ୍ରୀ। ଏମାନେ ସମସ୍ତେ ତାଳପଦା ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ମୋତେ ମାଟି ଜାକି ନେଇକା ପଥର ଗୋଟେ ଜାକି ଦେଇଛି ଏଇଠି। ଆମେ ଆଜ୍ଞା ସବୁ ହେଇକିରି ଚାରି ଜଣ ଥିନୁ ଲେବର। ବାସ୍, ତିନି ଜଣ ଭିତରେ ରହିଯାଇଥିଲା। ମୁଁ ଗାଡ଼ିକି ବାହାରି ଆସିକିରି ନାଦିଥିଲି ଧାଡ଼ି ଦେଇ ବୋଲି, ହତଡ଼ା ମାରି ମୋତେ ଜାକି ଦେଇଥିଲା ଏଇଠି। ଏଇଠି ଜାକିଦେଲା ଦେଇକି ଗୁଡ଼ ଉପରେ ଆଉ ଗୋଟେ ପଥରଟା ଏଇଠି ଜାକିଦେଲା।
ସେ ଗୋଟେ ଯେଉଁ ଟ୍ରାକ୍ଟରରେ ସେମାନେ ସବୁ ମୋରମ ବାହାର କରୁଥିଲେ, ତିନି ଜଣ ତା ଭିତରେ ମାଟି ଅତଡ଼ା ଖସି ତା ଭିତରେ ଅଟକି ଯାଇଥିବାର ସୂଚନା ମିଳିଲା। ଏ ତିନି ଜଣଙ୍କୁ ଡେଥ୍ ହେଇଥିଲେ, ତାଙ୍କ ମୃତ ଶରୀରକୁ ବାହାର କରାଗଲା ଫାୟାର ବ୍ରିଗେଡ଼ ଲଗେଇ। ଆଉ ଜଣେ ଆହତ ହେଇଛି, ତାକୁ ମେଡ଼ିକାଲ ପଠାହେଇଛି। ଆଉ ଏ ବିଷୟରେ ତଦନ୍ତ ଚାଲିଛି।